ଆଜିର ଏଇ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। 1869 ମସିହା ଅକ୍ଟୋବର 2 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କର ଜନ୍ମ ହେଇଥିଲା ଗୁଜୁରାଟର ପୋରବନ୍ଦର ଠାରେ ଏବଂ ତାଙ୍କ ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ମାତାଙ୍କ ନାମ ଥିଲା ପୁତୁଲିବାଇ। ଏବଂ ଏକ ବର୍ଷ ବୟସ ବଡ଼ରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ସେ ଇଂଲଣ୍ଡ ଯାଇ ସେ ଆଇନ ପାଠ କରିଥିଲେ ଏବଂ ତାଲିମ ପ୍ରାପ୍ତ ଲାଗି ସେ ସାଉଥ ଆଫ୍ରିକା ଯାଇଥିଲେ, ଯେଉଁ ସମୟରେ କି ସେ ଦେଖିଥିଲେ ଇଂରେଜୀମାନଙ୍କର ଯେଉଁ କଳା ଆଉ ଧଳା ଭେଦଭାବକୁ ସେ ଦେଖିଥିଲେ। ତାପରେ ସେ ତାଙ୍କର ରାଜନୈତିକ ଗୁରୁ ଗୋପାଳ କୃଷ୍ଣ ଗୋଖଲେଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ସେ ଭାରତକୁ ଫେରି ଆସିଥିଲେ। ପରବର୍ତ୍ତୀ ସମୟରେ ସେ ତିନୋଟି ମୁଖ୍ୟ ଆନ୍ଦୋଳନକୁ ଗୁରୁତ୍ୱ ଦେଇଥିଲେ। ଗୋଟେ ହେଉଛି ଲବଣା ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ। ଏବଂ ସେ ତିନୋଟି ଜିନିଷ ଆମକୁ ଶିଖାଇ ଦେଇଥିଲେ ଯେ ଖରାପ କଥା ଦେଖିବାନି, ଖରାପ କଥା ଶୁଣିବାନି, ଖରାପ କଥା କହିବାନି। ଏବଂ ଏହି ଯେଉଁ ତିନୋଟି ନୀତି, ତିନୋଟି ଆନ୍ଦୋଳନ, ଏମିତି ସେ ବହୁତ ଆନ୍ଦୋଳନ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ ଇଂରେଜମାନଙ୍କୁ 1948 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଓଡ଼ିଶା ସରି ଦେଶରୁ ସେ ବିତାଡ଼ିତ କରିଛନ୍ତି ଏବଂ ମାତ୍ର ସ୍ୱାଧୀନତା ପରେ ମାତ୍ର 5 ମାସ ସେ ଜୀବିତ ରହିଛନ୍ତି ଏବଂ ଜାନୁଆରୀ ମାସ 30 ତାରିଖ ଦିନ ତାଙ୍କର ମୃତ୍ୟୁ ହେଇଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରିଛି। ମହାତ୍ମା ଗାନ୍ଧୀ କି! ମହାତ୍ମା ଗାନ୍ଧୀ କି!